ପରେ ପବିତ୍ର ଅଁଳା ନବମୀ, ମା ରାଧାରାଣୀଙ୍କର ପାଦ ଦର୍ଶନର ଅପୂର୍ବ ଦୃଶ୍ୟ। ପ୍ରାୟ ଭାରତ ବର୍ଷ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମର ଇଏ ହେଉଛି ପର୍ବ। ଏବଂ ଆମେ ସତ୍ୟବାଦୀରେ ଆଜି ଏଠି ପ୍ରେସ୍ କନଫରେନ୍ସରେ ଆମ ସହିତ ସତ୍ୟବାଦୀର ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ମହୋଦୟ ଏଠି ଅଛନ୍ତି, ଆମର ଟେମ୍ପୁଲର ଏକ୍ଜିକ୍ୟୁଟିଭ ଅଫିସର ବିଶ୍ୱବାସୀ ବାବୁ ଏବଂ ଆମର ସମିତି ସଭ୍ୟ ଜୟପୁର ପଞ୍ଚାୟତର ଦୀପକ ଶତପଥୀ ଏବଂ ଉମେଶ ଚନ୍ଦ୍ର ପ୍ରଧାନ ଏଠି ଉପସ୍ଥିତ ଅଛନ୍ତି। ଇଏ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତ କିଭଳି ଭାବେ ସୁଚାରୁ ରୂପେ ଦର୍ଶନ କରିବ ଏବଂ ସେଥିପାଇଁ ତାର ବିଧିବଦ୍ଧ ବ୍ୟବସ୍ଥା ଆମେ ଯୋଗେଇ ଦେଇଛୁ। ଏବଂ ସଂକଳ୍ପବଦ୍ଧ ଭାବେ ଏ ଦୀର୍ଘ ମାସେ ହେଲାଣି ଏ ପ୍ରୟାସ ଚାଲିଛି। ସମସ୍ତ ସରକାରୀ ଅଫିସର, ଜିଲ୍ଲାପାଳଙ୍କର ନିଜର ଆ ଭିତରେ ଅନ୍ତର୍ଭୁକ୍ତି ଏବଂ ଏସପି ସହିତ ସମେତ ପୁରା ଜିଲ୍ଲାର ସମସ୍ତ ଅଫିସର ମାନଙ୍କର ଏ ଦିନରେ ସମସ୍ତଙ୍କର କିଛି କିଛି ଆବଶ୍ୟକତା ରହିଛି। ଲାଇନ ଡିପାର୍ଟମେଣ୍ଟ ମଧ୍ୟ ଆଜିକି 15 ଦିନ ଧରି RD department, irrigation department, works department ସମସ୍ତେ, RWSS department ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଭଳି ଭାବେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ। କାର୍ଯ୍ୟକ୍ରମ ପାଇଁ ଆପଣ ପଞ୍ଚସଖା ପଡ଼ିଆରେ ଭଜନ କାର୍ଯ୍ୟକ୍ରମ ସହିତ ଗୋଟି ପୁଅ, ଆପଣଙ୍କର ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ, ତା ସହିତ ଗଞ୍ଜାମର ପଶୁ ନାଚ, ବିଭିନ୍ନ ପ୍ରକାର ଆମର ଓଡ଼ିଶାରୁ ପ୍ରାୟ ହାରାହାରି 12ଟି ସାଂସ୍କୃତିକ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗ ଯୋଗାଇ ଦେଇଛି। ଏବଂ ସଂସ୍କୃତି ବିଭାଗ ଦ୍ୱାରା ମଧ୍ୟ ଯାବତୀୟ ଆବଶ୍ୟକତା ଯାହା ରହିଛି, ଷ୍ଟେଜଠୁ ଆରମ୍ଭ କରି, ଲାଇଟ୍ଠୁ ଆରମ୍ଭ କରି, ସେମାନେ ମଧ୍ୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଓରମାସ ମଧ୍ୟ ତାର ସମ୍ପୃକ୍ତି ମଧ୍ୟ ଆହୁରି ଅଧିକା ଏ ପର୍ବକୁ ଲୋକାଭିମୁଖୀ କରିବ ବୋଲି ଆମେ ଆଶା କରୁଛୁ। ସୁରକ୍ଷା ପାଇଁ ଆମର 20 ପ୍ଲାଟୁନ ପୋଲିସ ଅଲରେଡି ପ୍ରଶାସନ ତରଫରୁ 3 ଦିନ ପାଇଁ ନିଯୁକ୍ତି କରାଯାଇଛି ଏବଂ ସେମାନେ କାଲି 9 ତାରିଖରୁ ଆସି ସନ୍ଧ୍ୟାବେଳେ ପହଞ୍ଚିବେ। ଏବଂ ପ୍ରତ୍ୟେକ ଜାଗାରେ କିଭଳି ଭାବେ ଶୃଙ୍ଖଳାରେ ଦର୍ଶନ ରହିବ, ଲୋକଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର କିଭଳି ଭାବେ ଲାଇନରେ ତାଙ୍କର ଦର୍ଶନଠୁ ଆରମ୍ଭ କରି ମନ୍ଦିର ଭିତରେ ଶୃଙ୍ଖଳା ନୀତିଠୁ ଆରମ୍ଭ କରି କିଭଳି ଭାବେ ପୁଣି ମନ୍ଦିର ଭିତରୁ ବାହାରି ସେମାନେ ଯିବା ପର୍ଯ୍ୟନ୍ତ, ଆପଣ ଫଟୋ ଉପରେ ପାର୍କିଂ ପର୍ଯ୍ୟନ୍ତ ଯୋଉଠି ଯୋଉଠି ଯାବତୀୟ ଆବଶ୍ୟକତା ଅଛି, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ନିୟୋଜନ କରାଯାଇଛି। ଆପଣ ଦେଖିଥିବେ, ବିଗତ ଦିନରେ ମନ୍ଦିରକୁ ଯିବାର ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିଲା। ଦୀର୍ଘ 10 ବର୍ଷ ଭିତରେ ରାସ୍ତା ବୋଧହୁଏ ସତ୍ୟବାଦୀର ଯୋଉ ମୁଖ୍ୟ ରାସ୍ତା ଚନ୍ଦନ ପୋଖରୀ ହେଇକି ଏ ମନ୍ଦିର ପାଖକୁ ଯାଉଛି, ଏ ରାସ୍ତା ଅତି ଦୟନୀୟ ଅବସ୍ଥାରେ ଥିଲା। ଆ ଭିତରେ ପ୍ରଶାସନିକ ସ୍ତରରେ ସେବାୟତ ମାନଙ୍କର ଏ କଥାକୁ ଆଗକୁ ଆଣିଲା ପରେ ରାସ୍ତା କାମ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ପ୍ରାୟ ସବୁ ଜାଗାରେ 30 ଫୁଟର କଣ୍ଟିନ୍ୟୁ ରାସ୍ତା, ପିଚୁ ରାସ୍ତା କାମ କମ୍ପ୍ଲିଟ ହେଇଛି। ଆଉ ଆଜି ଗୋଟେ ଦିନରେ କାମ ସରିବ। ବାକି ରହିଲା ଯୋଉ କଥା ଆପଣଙ୍କର ଯୋଉଟା କହୁଛନ୍ତି ରେଲୱେ କ୍ରସିଂ ଲାଗି ଓଭରବ୍ରିଜ ପାଇଁ, ଆପଣମାନେ ସବୁ ଜାଣିଛନ୍ତି ଏ କଥା, ଟେଣ୍ଡର ହେଇଛି। ବିଗତ ଦିନରେ ରାଜ୍ୟ ସରକାରଙ୍କର ଉଦାସୀନତା ଲାଗି ହେଇପାରୁନଥିଲା। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ମଧ୍ୟ ନୋଟିସ କରାଯାଇଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ହେଲା ପରେ ଆର ବି ହବ। ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଓଭରବ୍ରିଜ କାମ ଯଥାଶୀଘ୍ର ସରିବ। ଦେଖନ୍ତୁ, ଆପଣମାନେ 4 ତାରିଖ ମିଟିଂରେ ଥିଲେ। ଆମେ ବିଗତ ଦିନ କଥା ଆମେ କଥା ହବାନି। ଆମେ ଏଥରକ ଆମେ ଗୋଟେ ସମସ୍ତେ ଉଦ୍ୟମ କରୁଛୁ। ଆମର ଏଠି ତହସିଲଦାର ଅଛନ୍ତି, ବିଡିଓ ତାଙ୍କର ଅସୁସ୍ଥତା ଲାଗି ସେ 2 ଦିନ ଛୁଟିରେ ଅଛନ୍ତି, କାଲି ପହଞ୍ଚିବେ। ତା ସହିତ ଆମେ ଟୋଟାଲ ଏଠି ଲୋକାଲ ଯୋଉ ଟିମ୍ ଏଠି ଅଛନ୍ତି, ସେବାୟତଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଏବଂ ଜିଲ୍ଲାରେ ଏସପି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆଗରେ ଇନଭଲଭମେଣ୍ଟ ଗୋଟେ ଦୃଢ଼ତା ସହିତ ରହିଛି। 4 ତାରିଖ ଦିନ ଆମେ ବି ସାମ୍ବାଦିକ ବନ୍ଧୁମାନଙ୍କର ଏଇ ଯୋଉ ପ୍ରଶ୍ନ ଥିଲା, ତାର ଉତ୍ତର ରଖିଥିଲୁ। ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କର ପରିବାର ବୁଲିବା ପାଇଁ ମଧ୍ୟ ପାସ୍ ଯୋଗାଇ ଦିଆଯିବା ପାଇଁ ଆମର କଥା ହେଇଥିଲା। ତେଣୁ ତା ଦେହରେ କିଛି ସମସ୍ୟା ହବନି ବୋଲି ମୁଁ ଆଶା ରଖୁଛି।
ଏବଂ ଯୋଉ କଥା ରହିଥିଲା 4 ତାରିଖ ଦିନ, ସେ କଥାର ଆମେ ଆଲୋଚନା ସାରିଛୁ। ତେଣୁକରି ଆଉ ଥରେ ତାକୁ ସାମ୍ବାଦିକ ଅଧିକା କହିବାନି।
କିଭଳି ଭାବରେ ସେମାନେ ସେମାନଙ୍କର
ନାଇଁ, ଆମେ ଶୁଣନ୍ତୁ, ଆମେ ଗୋଟେ ଶୃଙ୍ଖଳା ନୀତିରେ ଆମେ ଇଏ କରିଛୁ। ସେ କଥା ବିସ୍ତୃତ ଭାବେ ତହସିଲଦାର କହିବେ। ଏ ଦାୟିତ୍ୱ ତହସିଲଦାରଙ୍କୁ ଦିଆଯାଇଛି, ସେ ବିସ୍ତୃତ ଆପଣଙ୍କୁ ରଖିବେ ସେ ବିବରଣୀ। ତଥାପି ବ୍ୟବସ୍ଥା ଏଭଳି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯୋଉ ଭାବର ସହିତ ଆମେ ଆକୁ ଯୋଡ଼ିଛୁ, ଠାକୁରଙ୍କ ପାଇଁ ଯୋଉ ଭାବର ସହିତ ଯୋଡ଼ିଛୁ, ଆମେ ଚାହୁଁଛୁ କୌଣସି ପ୍ରକାରର ଅନୁଶାସନ ବାହାର କାମ ନ ହଉ। କିଏ କୋଉଠି ସବୁ ଜାଗାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପ୍ରାୟ 18ଟି ସିସିଟିଭି, 23ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବି କିଛି ସିସିଟିଭି ଆମେ ରିଜର୍ଭ ରଖିଛୁ, କାହିଁକିନା ଶେଷ ସମୟରେ ପ୍ରଶାସନିକ ତରଫରୁ, ପୋଲିସ ଡିପାର୍ଟମେଣ୍ଟ ବିଭାଗ ତରଫରୁ ସେମାନେ କୁହନ୍ତି ଯେ ଆମକୁ ଏଠି ଆଉ କିଛି ଏକ୍ସଟ୍ରା ସିସିଟିଭି ଦରକାର ବୋଲି। ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।